ଖୁସିର କଥା କି ଭଦ୍ରକ ଜିଲ୍ଲାର ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭଦ୍ରକ ଜିଲ୍ଲାର ସମସ୍ତ ନେତୃବୃନ୍ଦମାନେ ମଧ୍ୟ ଯୋଗ ଦେଇଛନ୍ତି, ସମସ୍ତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ, ତା ସହିତ ମଧ୍ୟ ରାଜ୍ୟ ବିଜୁ ମହିଳା ଜନତା ଦଳର ଯିଏ ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଯୋଗ ଦେଇଥିଲେ। ଆଜି ଆମ କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ସେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ନିଆରା। ଆଜି ମହିଳାମାନଙ୍କର ଉନ୍ନତି ପାଇଁ ଯଦି କୌଣସି ଗୋଟେ ନେତା ସମଗ୍ର ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କୌଣସି ଗୋଟିଏ ନେତା ଯଦି ମହିଳାମାନଙ୍କର ଉନ୍ନତି କଥା ଚିନ୍ତା କରୁଥାନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କଥାକୁ ଆହୁରି ଆଗେଇ ନେବା ପାଇଁ ଆମେ ଆଜି ବିଜୁ ମହିଳା ଜନତା ଦଳର ଏହି ବୈଠକରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସମସ୍ତେ ମିଳିମିଶିକି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ କିପରି ଆହୁରି ଅଧିକ ମଜବୁତ କରିପାରିବା, ତାହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।